ନ୍ୟାୟପାଳିକା ଉପରେ ବଢୁଛି ମାମଲା ବୋଝ। ଦେଶରେ ବିଭିନ୍ନ କୋର୍ଟରେ ବିଚାର ନ ହୋଇ ଏବେ ପଡ଼ି ରହିଛି 2 କୋଟି 91 ଲକ୍ଷ ମାମଲା। ଲୋକସଭାରେ ଏକ ତାରକା ପ୍ରଶ୍ନର ଉତ୍ତରରେ ଏହି ଚିନ୍ତାଜନକ ତଥ୍ୟ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ମନ୍ତ୍ରୀଙ୍କ ଉତ୍ତର ଦେଶର ନ୍ୟାୟପାଳିକାର ଦେବାଳିଆ ଚିତ୍ରକୁ ଉଜାଗର କରିଦେଇଛି। ଉତ୍ତରପ୍ରଦେଶ ବିଚାରାଧୀନ ମାମଲା କ୍ଷେତ୍ରରେ ସବୁଠୁ ଆଗରେ ଥିବାବେଳେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଜଜ୍ଙ୍କ ଅଭାବ ହିଁ ଏଇଥିପାଇଁ ମୁଖ୍ୟତଃ ଦାୟୀ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ ବିଚାରପତି।
They can't understand how can judges work under such stressful conditions. And yet, people have faith because we are doing our best. Sir, absolutely no pendency with us.
ଦେଶର ନ୍ୟାୟପାଳିକାର ଦୁରାବସ୍ଥା ବଖାଣିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଏମିତି କାନ୍ଦି ପକାଇଥିଲେ ସେତେବେଳର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି Justice T.S.
How can judges work?
Thakur. 2016 April 24ରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀରେ ନ୍ୟାୟ ବ୍ୟବସ୍ଥାର ଦୟନୀୟ ସ୍ଥିତି ବର୍ଣ୍ଣନା କରିବା ସହ ଏଥିରେ ସୁଧାର ଆଣିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜଷ୍ଟିସ୍ ଠାକୁର।
Taken judges, but 100 people have faith.
ହେଲେ ଅଢ଼େଇ ବର୍ଷ ପରେ ବି ସ୍ଥିତି ସୁଧୁରିନି। ଦେଶର ବିଭିନ୍ନ କୋର୍ଟରେ ଏବେ ପଡ଼ିରହିଛି 2 କୋଟି 91 ଲକ୍ଷ ମାମଲା। ଏଇଥିମଧ୍ୟରୁ 10 ବର୍ଷ ବା ତଦୁର୍ଦ୍ଧ୍ୱ ପୁରୁଣା ମାମଲାର ସଂଖ୍ୟା ହେଉଛି 21,90,000। ଉତ୍ତରପ୍ରଦେଶରେ ସର୍ବାଧିକ 8,29,128ଟି କେସ୍ ବିଚାର ନ ହୋଇ ପଡ଼ି ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବିହାର। ଏଠାରେ 3,20,971ଟି ମାମଲା ବିଚାର ଅପେକ୍ଷାରେ ରହିଛି। ଓଡ଼ିଶା ତାଲିକାର ଷଷ୍ଠ ସ୍ଥାନରେ ରହିଥିବା ବେଳେ ରାଜ୍ୟର ବିଭିନ୍ନ କୋର୍ଟରେ ପଡ଼ି ରହିଛି 1,62,350 ମାମଲା।
କେସ୍ ପେଣ୍ଡିଂର ମୁଖ୍ୟ ତିନିଟା କାରଣ ରହୁଛି। ଏକରେ ଲୋକମାନେ ସାଧାରଣ ସାଧାରଣ ଘଟଣାରେ କେସ୍ କରୁଛନ୍ତି। ଦ୍ୱିତୀୟରେ କେସ୍ ଗୁଡ଼ିକ କମ୍ପ୍ରମାଇଜ୍ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି, ସାଧାରଣ କଥାକୁ ଆଗ୍ରହୀ ହେଉନଥାନ୍ତି। ତୃତୀୟରେ କେସ୍ ସଂଖ୍ୟା ଅନୁସାରେ ଜଜ୍ ବହୁ ଗୁଣରେ, ଜଜ୍ ଯେତିକି ଅଛନ୍ତି ତାର 100 ଗୁଣ ଜଜ୍ ପୋଷ୍ଟିଂ ହେଲେ କେସ୍ ସରିବ।
ଇଏ ହେଉଛନ୍ତି ସମ୍ବଲପୁରର ବାସିନ୍ଦା ରମଣୀ ରଞ୍ଜନ ପ୍ରଧାନ। ଜଣେ ଚଞ୍ଚକତା କରି ରମଣୀଙ୍କ ପୈତୃକ ସମ୍ପତ୍ତି ହଡପ କରିନେବା ପରେ କୋର୍ଟଙ୍କ ଶରଣ ପଶିଥିଲେ ରମଣୀ। ତେବେ 1988 ଅର୍ଥାତ୍ 30 ବର୍ଷ ହେବ କଚେରୀ ଦୌଡ଼ି ଦୌଡ଼ି ସେ ଥକିଗଲେଣି, ମାତ୍ର ମାମଲାର ସମାଧାନ ହେଉନି। ଏହା ସତ୍ତ୍ୱେ ନ୍ୟାୟପାଳିକା ଉପରୁ ଆସ୍ଥା ହରାଇ ନାହାନ୍ତି ରମଣୀ। ତେବେ କେବଳ ରମଣୀ ନୁହନ୍ତି, ନ୍ୟାୟ ଆଶାରେ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଲୋକ। କିଏ ବର୍ଷ ବର୍ଷ ଧରି ଜେଲରେ ସଢ଼ୁଛି ତ ଆଉ କିଏ ନ୍ୟାୟ ନ ପାଇ ଆରପାରିକୁ ବି ଚାଲିଗଲେଣି।
ଜାଲିଆତି କରିକରି ସବୁ ସମ୍ପତ୍ତି ହଡ଼ପ କରି ନେଇଯାଇଛନ୍ତି। ମୁଁ 1988 ମସିହାରୁ 22 ବର୍ଷ ହେଲା କୋର୍ଟରେ, ସମ୍ବଲପୁର କୋର୍ଟରେ ଲଢ଼ିଲା ପରେ ହାଇକୋର୍ଟରେ ଏବେ ଯାଏ ଲଢ଼ୁଛି।
ଫାଷ୍ଟ କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଫାଇନାନ୍ସ ଆସିଥିଲା, ସେ ଫାଇନାନ୍ସ ସରିଗଲା ଏବଂ ସେ ଉଠିଗଲା, ତାକୁ ଆଉ ଏକ୍ସଟେନସନ୍ କରାଗଲା ନାହିଁ। କି ମକଦ୍ଦମା ଫାଇଲ୍ ହେଉଛି ତଳ କୋର୍ଟ ହେଉ କି ହାଇକୋର୍ଟ ହେଉ, ସେଇ ଅନୁପାତରେ ଯଦି ବିଚାରପତି ନିଯୁକ୍ତି ନ ପାଇବେ ତାହେଲେ କେସ୍ ବଢ଼ି ବଢ଼ି ଚାଲିବ ଏବଂ ପେଣ୍ଡେନ୍ସି ବଢ଼ି ବଢ଼ି ଚାଲିବ।
କୋର୍ଟରୁ ମାମଲା ବୋଝ ଦୂର ଲାଗି ସୁପ୍ରିମକୋର୍ଟରେ ଏରିୟର କମିଟି ଗଠନ କରାଯିବା ସହ 5 ବର୍ଷରୁ ଅଧିକ ପୁରୁଣା କେସ୍କୁ ପ୍ରାଥମିକତା ଭିତ୍ତିରେ ଫଇସଲା ଲାଗି କୁହାଯାଇଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଖାଲିଥିବା ବିଚାରପତି ପଦ ପୂରଣ ସାଙ୍ଗକୁ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଏ ମାମଲାର ଶୀଘ୍ର ସମାଧାନ ଲାଗି ସରକାର National Mission for Justice Delivery and Legal Reforms ଗଠନ କରିଛନ୍ତି। ଏହା ସତ୍ତ୍ୱେ ବକେୟା ମାମଲା ସମସ୍ୟା ବିରାଟ ବୋଝ ପରି ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।